ବାଲିଗୁଡା ବହୁ ଚର୍ଚ୍ଚିତ ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ ଅଭିମନ୍ୟୁ ହତ୍ୟା ଘଟଣା ଅଞ୍ଚଳରେ ଜୋର ଧରିଥିବା ବେଳେ ଆଜି ଦକ୍ଷିଣାଞ୍ଚଳ ଡିଆଇଜି ଶ୍ରୀ ସତ୍ୟବ୍ରତ ଭୋଇ ବାଲିଗୁଡା ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ଏସ୍.ଡି.ପି.ଓ ଏବଂ ଥାନା ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଦୋଷୀ ଧରାଯିବ ଏବଂ ତଦନ୍ତ ବର୍ତ୍ତମାନ ମଧ୍ୟ ସବୁ ବେଗରୁ ଜାରି ରହିଛି।
କ'ଣ ଅନୁସନ୍ଧାନ କରୁଛି ଆଉ କେତେ ଦିନ ଲାଗିବ?
ଆଉ ଦେଖନ୍ତୁ, ଏଇଟା ଗୋଟେ ଅଲମୋଷ୍ଟ ବ୍ଲାଇଣ୍ଡ କେସ୍। ଆଉ ତାର ଯେତିକି ଅଳ୍ପ କିଛି ଆମ ପାଖରେ ସୁରାକ ଅଛି, ତାକୁ ବେସ୍ କରିକି ଇନଭେଷ୍ଟିଗେସନ୍ ଚାଲିଛି। ଏସ୍.ପି., ଏସ୍.ଡି.ପି.ଓ, ଅନ୍ୟାନ୍ୟ ଅଫିସର ବି ବିଭିନ୍ନ ଟିମ୍ କରିକି ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ହୋପଫୁଲି ବହୁତ ଶୀଘ୍ର ଡିଟେକ୍ଟ ହେବ, but yes, it may take some time, କାରଣ ବହୁତ ଡିଫିକଲ୍ଟ ଆଉ ବ୍ଲାଇଣ୍ଡ କେସ୍ଟା। ତ ହୋପଫୁଲି ଆମେ ବହୁତ ଶୀଘ୍ର କ୍ରାକ୍ କରିବୁ କେସ୍ଟା।
କ'ଣ ଅନୁମାନ କରୁଛନ୍ତି ଯେ ହତ୍ୟାକାଣ୍ଡ ପଛରେ କ'ଣ ରହସ୍ୟ ରହିଛି ଏବଂ କେବଳ ସୁପାରି କିଲର ଏଠାରେ ରହସ୍ୟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କୌଣସି ସିଙ୍ଗଲ ଗୋଟେ କଜ୍କୁ ନେଇକରି ଇନଭେଷ୍ଟିଗେସନ୍ କରୁନୁ। ପୁରା ଓପନ୍ ଅଛି ଇନଭେଷ୍ଟିଗେସନ୍। ସବୁ ପ୍ରକାର ଆଙ୍ଗଲକୁ ଆମେ ଦେଖୁଛୁ, ପୂର୍ବ ଶତ୍ରୁତା ଦେଖୁଛୁ, ସୁପାରି କିଲିଂକୁ ଦେଖୁଛୁ, ଅନ୍ୟାନ୍ୟ ତାଙ୍କର ଯଦି କ'ଣ କିଛି କାହା ସହିତ ଡିସ୍ପ୍ୟୁଟ୍ ଅଛି, ସେଇଟାକୁ ବି ଆମେ ଅନୁସନ୍ଧାନ କରୁଛୁ। ବର୍ତ୍ତମାନ ଓପନ୍ ଅଛି ଆମ ଇନଭେଷ୍ଟିଗେସନ୍।
ପୋଲିସ ଚାପରେ ଅଛି କି ଆପଣଙ୍କର? କାହିଁ କିଛି ନେତାଙ୍କ ନାଁ ଆସୁଛି?
ନା, ସେମିତି କୌଣସି ଚାପରେ ନାହିଁ। ଆମେ ଆମର ଇଣ୍ଡିପେଣ୍ଡେଣ୍ଟଲି ଇନଭେଷ୍ଟିଗେଟ୍ କରୁଛୁ ଆଉ ଯାହା ବି ଯାହାର କିଛି ନାଁ ଆସିବ, ଡେଫିନେଟଲି will take.
Sir, 10 ଦିନ ବିତିଗଲାଣି, ହତ୍ୟାକାଣ୍ଡ 10 ଦିନ ବିତିଗଲାଣି।
ଦେଖନ୍ତୁ, ମୁଁ ଯେମିତି କହିଲି, ଟିକେ ଡିଫିକଲ୍ଟ କେସ୍, ବ୍ଲାଇଣ୍ଡ କେସ୍, ତ ବର୍ତ୍ତମାନ ମାନେ ଆଉ ବି କିଛି ଟାଇମ୍ ଲାଗିପାରେ, ବଟ୍ ହୋପଫୁଲି ଆମେ ରାଇଟ୍ ଟ୍ରାକ୍ରେ ଯାଉଛୁ ଆଉ ବହୁତ ଶୀଘ୍ର କ୍ରାକ୍।
ତାଙ୍କ ପରିବାର ତ ଦୁଇ ଜଣଙ୍କ ନାଁ ଆଇଡେଣ୍ଟିଫାଇ କରି କହୁଛନ୍ତି, ସେ ଯାକୁ ନେଇକରି ଆପଣ ତଦନ୍ତ
ମୁଁ ଯେମିତି କହିଲି, ସବୁ ପ୍ରକାରର ଆମ ତଦନ୍ତ ଓପନ୍ ରହିଛି ଆଉ କିଛି ଠୋସ୍ ପ୍ରମାଣ ମିଳିଲା ପରେ ହିଁ ଆମେ ନେକ୍ସଟ ଷ୍ଟେପ୍ଟା ନେବା।
ସାର୍, କିଛି ଟିମ୍ କରାହେଇଛି? କେତେଟା ଟିମ୍ କରାହେଇଛି ତଦନ୍ତ ପାଇଁ ସାର୍?
ବିଭିନ୍ନ ଟିମ୍ କରାହେଇଛି। ମୁଁ ମାନେ ଆପଣଙ୍କୁ ସ୍ପେସିଫାଏ କରିପାରିବିନି ଯେ କିଏ କିଏ ଅଛନ୍ତି ଟିମ୍ରେ, କିଏ କିଏ କ'ଣ କରିଛନ୍ତି, କିନ୍ତୁ ଏସ୍ପିଙ୍କ ନେତୃତ୍ୱରେ, ଏସ୍.ଡି.ପି.ଓ, ଆଇସି ଏମାନଙ୍କ ନେତୃତ୍ୱରେ ବିଭିନ୍ନ ଟିମ୍ ଆମର ବିଭିନ୍ନ ଦିଗରେ ଆଉ ବିଭିନ୍ନ ସ୍ଥାନରେ ବି ଅନୁସନ୍ଧାନ
ସେ ଲୋକ ଦୁଇଥର ରାସ୍ତା ରୋକ କଲେଣି, ଲୋକ ଆଗ୍ରେସିଭ ଅଛନ୍ତି, ତାଙ୍କୁ କ'ଣ ଆପଣ ବାର୍ତ୍ତା?
ଦେଖନ୍ତୁ, ଯେହେତୁ ମୁଁ କହିଲି ଏଇଟା ଗୋଟେ ଡିଫିକଲ୍ଟ କେସ୍ଟା and it may take some time, ତ ଲୋକମାନଙ୍କୁ ଟିକେ ଆମେ ଅନୁରୋଧ କରୁଛୁ, କିଛି ଟାଇମ୍ ସେମାନେ ତାଙ୍କର ଧୈର୍ଯ୍ୟ ଧରିବେ, ନିଶ୍ଚିତ ଭାବରେ କ୍ରାକ୍ ହେବ କେସ୍ଟା।
Thank you sir.
ତୁମୁଡ଼ିବନ୍ଧରୁ Philip Kumar ଦିଗାଲଙ୍କ report, PTV news.